ହ୍ୟୁମାନ ସାଗରଙ୍କୁ ମିଳିବ ନ୍ୟାୟ, ଆସିଲା ବଡ଼ ଅପଡେଟ୍।
ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ।
ଦୋଷୀ ବୁଲୁଛନ୍ତି ଖୁଲମଖୁଲା, ପୋଲିସ ତଦନ୍ତକୁ କରିଛି ଢିଲା। ଟଙ୍କା ଖାଇ ଶେଷ କରିଦେଲେ, ମରିବା ପରେ ପାଖ ମାଡ଼ିଲେନି। ହ୍ୟୁମାନଙ୍କୁ ଝୁରୁଛନ୍ତି ଶ୍ରେୟା ମିଶ୍ର, କରୁଛନ୍ତି ପୁରୁଣା ଫଟୋ ଅପଲୋଡ। ବହୁ ଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲାରୁ ହଟୁନି ପରଦା। ଦୋଷୀ ଗଲେଣି ଖସି, ନ୍ୟାୟ ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଥିବା ବେଳେ ପୋଲିସ ତଦନ୍ତରେ ଲାଗିଲାଣି ବ୍ରେକ୍। 17 ନଭେମ୍ବର, ସମୟ ରାତି 8:30। ସାରା ରାଜ୍ୟରେ ଖେଳିଯାଇଥିଲା ଦୁଃଖଦ ଖବର। ଜୀବନ ଯୁଦ୍ଧରେ ହାର ମାନି ଯାଇଥିଲେ ହ୍ୟୁମାନ ସାଗର। ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଥିଲା ପ୍ରାଣବାୟୁ। କିଛି ସମୟ ମଧ୍ୟରେ ପହଞ୍ଚି ଯାଇଥିଲେ ନାମୀ ଦାମୀ କଳାକାରଙ୍କ ସହ ମ୍ୟୁଜିକ୍ ଡାଇରେକ୍ଟର। କିଛି ଦିନ ପରେ ମର୍କତ ନଗର ଥାନାରେ ପହଞ୍ଚିଥିଲେ ମା ଶେଫାଳି ସୁନା। ହେଲେ ଆଜକୁ 2 ମାସ ପରେ ବି ହାତ ଶୂନରେ ବସିଛି ମର୍କତ ନଗର ଥାନା।
ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ, ତା ଛୁଆ ବି ତାଠୁ ଅଲଗା, ତା ସ୍ତ୍ରୀ ବି। ମୁଁ ବାଧ୍ୟ ହେଇକି ମୁଁ ଦୁନିଆ ଛାଡ଼ିକି ବି ମୋ ପୁଅ ସାଥିରେ ରହୁଥିଲି। ମୋର ଆଉ କେହି ନାହିଁ ତା ବିନା। ଆଉ ତାକୁ ଛାଡ଼ି ଆଉ କେମିତି ରହିବି? ସେ ପ୍ରତ୍ୟେକ ବିଷୟ ମୋତେ ସେୟାର କରୁଥିଲା ମୋ ପୁଅ। ମୁଁ ବି ତାକୁ ସବୁ, ଯେମିତିକି ମା ପୁଅ ଆମେ ସାଙ୍ଗ ଭଳିଆ, ଦୋସ୍ତ, କ୍ଲୋଜ୍ ଫ୍ରେଣ୍ଡ ଭଳି ସବୁ କଥା ଆମେ ସେୟାର। ଅବହେଳା କିଛି ନାହିଁ, ତାକୁ ୟୁଜ୍ କରାଗଲା। ସେ ଏତେ ନିରୀହ ନର୍ମାଲ ଲୋକ, କାହାକୁ ବି କିଛି କହିପାରେନି, ତ ସେ ପାଇଁ ତାକୁ ୟୁଜ୍ କଲେ। ମୋ ପୁଅକୁ ଚିକିତ୍ସାରେ ବି ୟୁଜ୍ କଲେ, ଅବହେଳା କଲେ। ମୁଁ ବହୁତ ଅନୁରୋଧ ବି କଲି, କେହି ଶୁଣିଲେନି ମୋ କଥା।
କେବେ ମିଳିବ ହ୍ୟୁମାନଙ୍କୁ ନ୍ୟାୟ? ପୋଲିସ କ୍ଲୋଜ କରିଦେଲା କି ହ୍ୟୁମାନ ସାଗରଙ୍କ ଫାଇଲ? ତଦନ୍ତ ବାଟବଣା କରୁଛି କିଏ? ଗତ କିଛି ଦିନ ହେବ ହ୍ୟୁମାନ ସାଗରଙ୍କୁ ନେଇ କିଛି ଅପଡେଟ୍ ନଥିବା ବେଳେ ପୋଲିସ ତଦନ୍ତ କରୁଛି ନା ଚୁପଚାପ ବସି ପଡ଼ିଛି, ତାହା ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଉତ୍ତର ଆସିଯାଉଛି। ସେପଟେ ମା କାନ୍ଦୁଥିବା ବେଳେ ସ୍ତ୍ରୀ ଶ୍ରେୟା ମିଶ୍ର ରଖିଥିବା ହ୍ୟୁମାନଙ୍କ ପୁରୁଣା ସ୍ମୃତି ଓ ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରି କାନ୍ଦୁଛନ୍ତି। କିଏ ବା ବୁଝାଇବ ସ୍ତ୍ରୀ ଶ୍ରେୟାଙ୍କୁ? 9 ଜଣଙ୍କ ନାଁରେ ଏଫଆଇଆର ଦେବା ପରେ ଅର୍ପିତା ଓ ସୌମ୍ୟ ଶତପଥୀଙ୍କୁ ନେଇ ଆସିଥିଲା ମନ୍ତବ୍ୟ। ଜିତୁ ରାଉତ କହିଥିଲେ, ହ୍ୟୁମାନଙ୍କଠୁ ଅର୍ପିତା ନେଇଥିଲେ ଟଙ୍କା ବ୍ୟାଗ୍, ପଇସା ସୌମ୍ୟ ଷ୍ଟୁଡିଓରେ ଲାଗିଥିଲା।
ନାଇଁ, ମୋତେ ଲାଗୁନି ଯେ ସେ ତାଙ୍କୁ ବାହା ହେବା ପାଇଁ ଇଚ୍ଛା କରିଥିଲା। ମୋତେ ସୋମେଶ ସହିତ ଆଟାଚ୍ ହେଇଥାନ୍ତା, ଏଠୁ ଲୁଟା ହେଉଥିଲା। ମୁଁ ଖାଲି ଶେଷ ମୁହୂର୍ତ୍ତ କଥା କହିବି, ଯେତେବେଳେ ହସ୍ପିଟାଲରୁ ଆସିଲା ପରେ ଯେଉଁ ନେଗୋସିଏସନ୍ ହେଲା ଅର୍ପିତାର ଆଉ ତା ସୋମେଶର, ସେ ଦୁଇ ଜଣଙ୍କ ନେଗୋସିଏସନ୍ ପରେ ସେ ଆସିଥିଲେ ଶେଷ ଥର ପାଇଁ ଭେଟ ହେବା ପାଇଁ ହ୍ୟୁମାନ ପାଖକୁ। ଆଉ ଯେତେବେଳେ କହିଲେ କି ମୋର କ'ଣ ଅଛି ଲାଇଫ୍, ଯେ ତମେ ତ ମଦ ପିଇ ବର୍ବାଦ, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, କ'ଣ ମୋ ଲାଇଫ୍ ଅଛି, ସେତେବେଳେ ଆମେ ଯାହା କାନରେ ବାଜୁଛି, ଇନକ୍ୱାରି ପରେ ଜଣାପଡ଼ିବ, ଗୋଟେ ବ୍ୟାଗରେ ବ୍ୟାଗ ନୋଟ୍, ଚେନ୍ ବନ୍ଦ କରି ହେଉନଥାଏ, ସେମିତିଆ ବ୍ୟାଗ୍ କୁଆଡ଼େ ଗୋଟେ ଦିଆଯାଇଛି। ହ୍ୟୁମାନ ମଧ୍ୟ ଦେଇଥିଲେ ସେଇଦିନ, ସେଇ ଅର୍ପିତାଙ୍କୁ ଦେଇଥିଲେ ବୋଲି ଆମେ ଶୁଣୁଛୁ। ସେଟା ତଦନ୍ତ ପରେ ଜଣାପଡ଼ିବ। କୁଆଡ଼େ ଚେନ୍ ଦେଇ ହେଉନଥାଏ, ତ ସେମିତିଆ ଗିଫ୍ଟଟା ନେଇଛନ୍ତି। ଆଚ୍ଛା, ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ କୋଶ୍ଚିନ୍ କରିବି ସେଇ ଅର୍ପିତା ମ୍ୟାଡ଼ାମକୁ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଲୋକ, ଗୋଟେ ଝିଅଟେ ଘରୁ ବାହାରିକି ଅନ୍ୟ କାହା ଘରେ ରହିବ, ତା ପ୍ରଫେସନ୍ ଯେହେତୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା କିମ୍ବା ଗୀତ ଗାଇବା, ସେ ନିହାତି କହିବ ମୁଁ ପ୍ରୋଗ୍ରାମକୁ ଯାଉଛି। ଯଦି ପ୍ରୋଗ୍ରାମକୁ ଯାଇଛ ବୋଲି କହିଛ, ହ୍ୟୁମାନ ପାଖରେ ଅଛ, ତ ଆପଣ ସକାଳୁ ଯାଇଛ, ଘରେ ତ ନିହାତି ପଚାରୁଥିବେ କାହିଁକି ତମେ ପ୍ରୋଗ୍ରାମ ଗଲ, କାହିଁକି ପଇସା କାହିଁକି? ସେ ପଇସା ସେ କେଉଁଠୁ ଆଣି ଦେଉଥିଲେ?
ପୁଣି ପ୍ରମୋଦ ପରିଡ଼ା କହିଥିଲେ, ହ୍ୟୁମାନ ସାଗର ସବୁ ପଇସାର ହିସାବ ରଖୁଥିଲେ ଦିନେଶ।
ହଁ, ଦିନେଶ ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରୁଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ 50,000 ମାସକୁ ଦେଉଥିଲେ ତାଙ୍କ ପିଲାର ପଢ଼ା ଲେଖା ପାଇଁ। ଦିନେଶ ସେଇଟା ବନ୍ଦ କରିଦେଇଥିଲା। ହ୍ୟୁମାନ ଦେବାକୁ ଚାହୁଁଥିଲେ ବି ତାଙ୍କୁ ଧମକ ଚମକ ଦେଉଥିଲା ଏବଂ ମୋ ପାଖରେ ଯେତିକି ଖବର ଅଛି, ତାଙ୍କୁ ବାଡ଼ିଆ ବାଡ଼ି କରୁଥିଲା ଶେଷ ମୁହୂର୍ତ୍ତରେ। ମୋର ଜଣେ ସିଙ୍ଗର ସାନ ଭାଇ ଅଛନ୍ତି ଦେବେଶ ପତି, ସିଏ ହ୍ୟୁମାନଙ୍କୁ ରେଗୁଲାର ବାଡ଼ିଆ ବାଡ଼ି କରୁଥିଲା ଆଜ୍ଞା। ମୋର ଗୋଟେ ସାନ ଭାଇ ଅଛି ସିଙ୍ଗର ଦେବେଶ ପତି, ସିଏ ଦିନେ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲା ହ୍ୟୁମାନଙ୍କ ମୃତ୍ୟୁର 15-20 ଦିନ ପୂର୍ବରୁ।
କହିଲା ଯେ ଭାଇ, ଏମିତି ପପୁ ଦିନେଶ ବାଡ଼ିଆ ବାଡ଼ି କରୁଛି ହ୍ୟୁମାନକୁ, ଆଉ ଆପଣମାନେ କିଛି କରାନ୍ତୁ, ବଞ୍ଚାନ୍ତୁ ତାକୁ।
ଟର୍ଚର।
ମୁଁ ତାଙ୍କୁ କହିଥିଲି, ତୁ ଜିତୁ ମଙ୍ଗରାଜ ଭାଇ, ଜିତୁ ରାଉତ ଭାଇଙ୍କୁ ଜଣା। ସେ ଜଣେଇ ପାରିନଥିବ। ପରେ ଜିତୁ ଭାଇ ଏମାନେ ବି ଖବର ପାଇଲେ ଯେ କଥାରେ ସତ୍ୟତା ଥିଲା।
ହ୍ୟୁମାନଙ୍କୁ ବି ନିର୍ଧୁମ ଛେଚିଥିଲେ ଦିନେଶ ବେହେରା। ଆଉ ମିଳିବନି ହ୍ୟୁମାନଙ୍କୁ ନ୍ୟାୟ। ପୋଲିସ କରିଲା ଫାଇଲ କ୍ଲୋଜ। କେମିତି ମିଳିବ ହ୍ୟୁମାନଙ୍କୁ ନ୍ୟାୟ, ଏବେ ଫ୍ୟାନମାନଙ୍କର ମନରେ ଆସିଲାଣି ପ୍ରଶ୍ନ। ସୁପରଷ୍ଟାର ଅନୁଭବ ମହାନ୍ତି ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଜି ଜାନ୍ ଲଗାଇଥିବା ପରେ ବି ତଦନ୍ତ ନ୍ୟାୟଠୁ ବହୁ ଦୂରରେ। ହ୍ୟୁମାନ ସାଗର ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।